ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଡିସେମ୍ବର 24 ତାରିଖ ବୁଧବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହି ମହିଳାଙ୍କୁ ମିଳିବ ଏକାଥରେ 10,000 ଟଙ୍କା। ସୁଭଦ୍ରାକୁ ନେଇ ଆସିଲା ବଡ଼ ଖବର। ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ଏକାଥରେ ନୂଆ ବର୍ଷରେ ମିଳିବ ନୂଆ ହିତାଧିକାରୀଙ୍କୁ 10,000 ଟଙ୍କା। ଜାଣନ୍ତୁ କେମିତି ପାଇବେ। ସରଜମିନ ତଦନ୍ତ ପରେ ସୁଭଦ୍ରାରେ 17 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଯୋଡ଼ି ହୋଇଛନ୍ତି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୃହରେ ତଥ୍ୟ ରଖିଛନ୍ତି। 17,83,251 ଜଣ ମହିଳା ସୁଭଦ୍ରାରେ ଯୋଡ଼ି ହୋଇଛନ୍ତି। 7,51,479 ଜଣ ସମସ୍ତ ତିନୋଟି କିସ୍ତି ପାଇଛନ୍ତି। 1,03,89,801 ଜଣ ମହିଳା ପ୍ରଥମ କିସ୍ତି ପାଇଛନ୍ତି। 1,01,92,724 ଦ୍ୱିତୀୟ କିସ୍ତି ପାଇଛନ୍ତି ବୋଲି ଗୃହରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତଥ୍ୟ ରଖିଛନ୍ତି। ସେପଟେ ନୂଆ ବର୍ଷରେ ଏକାଥରକେ ଦୁଇଟି କିସ୍ତି ପାଇବେ ନୂଆ ସୁଭଦ୍ରା ହିତାଧିକାରୀ। ନୂଆ ହୋଇ ଯୋଡ଼ି ହୋଇଥିବା ହିତାଧିକାରୀଙ୍କୁ ଏକାଥରକେ ଦୁଇଟି କିସ୍ତି ମିଳିବ। ଏନେଇ ସୂଚନା ଦେଇଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ପୋର୍ଟାଲ ଖୋଲିଛି, 21 ବର୍ଷୀୟ ହିତାଧିକାରୀ ଯୋଡ଼ି ହେଉଛନ୍ତି। ଦୁଇଟି କିସ୍ତି ଦେବାକୁ ଜାନୁଆରୀ ପ୍ରଥମ ସପ୍ତାହରୁ କାର୍ଯ୍ୟ ତ୍ୱରାନ୍ୱିତ କରିବୁ ଏବଂ ଯେଉଁମାନେ ନୂଆ ହିତାଧିକାରୀ ହୋଇଥିବେ, ସେମାନେ ଆପେ ଆପେ ସୁଭଦ୍ରାରେ ଯୋଡ଼ି ହୋଇଯିବେ। ସୁଭଦ୍ରାର ଦ୍ୱିତୀୟ କିସ୍ତି 10,000 ଟଙ୍କାର ଲାଭ ଉଠାଇ ପାରିବେ ଏବଂ ସୁଭଦ୍ରା ଯୋଜନାର ଲାଭ ପାଇପାରିବେ।
ଆମେ 21 ବର୍ଷ ଯାହାକୁ ହେଲା, ତାକୁ ଆମେ ସୁଭଦ୍ରା ପୋର୍ଟାଲରେ ଆଡ଼୍ କରୁଛୁ ଏବଂ ଏନ୍ଏଫ୍ଏସ୍ ଡାଟା ଅନୁଯାୟୀ ବା ଏସ୍ଏଫ୍ଏସ୍ର ଡାଟା ଅନୁଯାୟୀ ଯେଉଁମାନେ ଏଲିଜିବୁଲ୍ ଅଛନ୍ତି, ସେମାନଙ୍କୁ ପୁଣି ସୁଭଦ୍ରା ଦେବୁ। ଏଥର ଆମେ କହିଥିଲୁ, ଯିଏ ନୂଆ କରି ଯୋଡ଼ି ହେଉଛନ୍ତି ତାଙ୍କୁ ଦୁଇ କିସ୍ତି ଏକାବେଳକେ ଦେବୁ। ଇଏ ଦୁଇ କିସ୍ତି ଏକାବେଳକେ ଦେବା ପାଇଁ ମୁଁ ଭାବୁଛି ଜାନୁଆରୀ ଫାର୍ଷ୍ଟ ୱିକ୍ରେ ଆମେ ଏ କାମକୁ ତ୍ୱରାନ୍ୱିତ କରୁଛୁ। ଆଉ ଯେଉଁମାନେ କିଛି ପାଇନଥିଲେ ବୋଲି ଚିନ୍ତା କରୁଥିଲେ, ମୁଁ ଭାବୁଛି ନୂଆ ବର୍ଷ ଆସୁ ଆସୁ ସେ କମ୍ପ୍ଲେନ୍ ବି ଆଉ ରହିବନି, ସମସ୍ତେ ସୁଭଦ୍ରା ପାଇବେ।
ପରବର୍ତ୍ତୀ ଖବର, 108 ସେବାରେ 150ଟି ନୂଆ ଆମ୍ବୁଲାନ୍ସ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ୱାସ୍ଥ୍ୟ ସେବାରେ ଆସିବ ଆହୁରି ଉନ୍ନତି। ରାଜ୍ୟରେ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା ଆଉ 150 ନୂଆ ଆମ୍ବୁଲାନ୍ସ। 108 ଆମ୍ବୁଲାନ୍ସ ସେବାରେ ସାମିଲ ହେଲା 150 ନୂଆ ଆମ୍ବୁଲାନ୍ସ। କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଆମ୍ବୁଲାନ୍ସକୁ ଲୋକାର୍ପିତ କରିଛନ୍ତି। ମଙ୍ଗଳବାର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହୋଇଥିବା ରାଜ୍ୟସ୍ତରୀୟ ଆମ୍ବୁଲାନ୍ସ ଉତ୍ସର୍ଗୀକୃତ ସମାରୋହ। ଏହି ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 150ଟି ନୂଆ ଆମ୍ବୁଲାନ୍ସର ଲୋକାର୍ପଣ କରିଛନ୍ତି। 111 କୋଟି ବ୍ୟୟରେ 428 ଆମ୍ବୁଲାନ୍ସ ରାଜ୍ୟ ସ୍ୱାସ୍ଥ୍ୟ ସେବାକୁ ଉତ୍ସର୍ଗ କରାଯିବ। ପ୍ରଥମ ପର୍ଯ୍ୟାୟରେ 150ଟି ଆମ୍ବୁଲାନ୍ସ ଲୋକାର୍ପଣ କରାଯାଇଛି। ଆଗକୁ ବାକି ସବୁ ଆମ୍ବୁଲାନ୍ସକୁ ଲୋକାର୍ପିତ କରାଯିବ। ରାଜ୍ୟରେ ଆମ୍ବୁଲାନ୍ସ ସେବା ଯୋଗାଉଥିବା ସଂସ୍ଥା ପାଖରେ ଏବେ 860ଟି 108 ଆମ୍ବୁଲାନ୍ସ, 500 ଜନନୀ ଏକ୍ସପ୍ରେସ ଓ ଛଅଟି ବୋଟ୍ ଆମ୍ବୁଲାନ୍ସ ରହିଛି। ରାଜ୍ୟରେ ଅଚଳ ଥିବା 108 ଆମ୍ବୁଲାନ୍ସ ଗୁଡ଼ିକ ପରିବର୍ତ୍ତନ କରାଯାଇଛି। ସେହି ସ୍ଥାନରେ ନୂଆ ଆମ୍ବୁଲାନ୍ସ ସାମିଲ କରାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ରକୁ ଧର୍ମେନ୍ଦ୍ରଙ୍କ ଚିଠି, ଏସ୍ଇବିସିକୁ ଓବିସିରେ ସାମିଲ କର। ଓଡ଼ିଶାର 108ଟି ଏସ୍ଇବିସିକୁ ସମ୍ପ୍ରଦାୟକୁ କେନ୍ଦ୍ରୀୟ ଓବିସି ତାଲିକାରେ ସାମିଲ କରିବାକୁ ଚିଠି। କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ଡାକ୍ତର ବୀରେନ୍ଦ୍ର କୁମାରଙ୍କୁ ଚିଠି ଲେଖି ବ୍ୟକ୍ତିଗତ ହସ୍ତକ୍ଷେପ କରିବାକୁ ଅନୁରୋଧ କଲେ ଧର୍ମେନ୍ଦ୍ର ପ୍ରଧାନ। ଏହି ସମ୍ପ୍ରଦାୟଗୁଡ଼ିକ ଓଡ଼ିଶା ସରକାରଙ୍କ ଦ୍ୱାରା ରାଜ୍ୟ ଏସ୍ଇବିସି ତାଲିକାରେ ମାନ୍ୟତା ପାଇଥିଲେ ମଧ୍ୟ କେନ୍ଦ୍ରୀୟ ତାଲିକାରେ ସ୍ଥାନ ପାଇନାହାନ୍ତି। କେନ୍ଦ୍ର ସରକାରଙ୍କ ଚାକିରି, ଶିକ୍ଷାନୁଷ୍ଠାନରେ ନାମଲେଖା ତଥା ବିଭିନ୍ନ କଲ୍ୟାଣକାରୀ ଯୋଜନାର ସୁବିଧା ପାଇବାରୁ ସେମାନେ ବଞ୍ଚିତ ହେଉଛନ୍ତି। କେନ୍ଦ୍ରୀୟ ତାଲିକାରେ ଏହି ସମ୍ପ୍ରଦାୟର ଜାତି, ଉପଜାତି ବର୍ଗର ଲୋକମାନଙ୍କୁ ଅନ୍ତର୍ଭୁକ୍ତ କରାଗଲେ ସେମାନଙ୍କର ଆର୍ଥିକ ଓ ଶିକ୍ଷାଗତ ଅଭିବୃଦ୍ଧିରେ ସହାୟତା ହେବ। ଗତକାଲି ଏ ସଂକ୍ରାନ୍ତରେ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଓଡ଼ିଶା ରାଜ୍ୟ ପଛୁଆ ବର୍ଗ ଆୟୋଗର ତୁରନ୍ତ ପୁନର୍ଗଠନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ପରବର୍ତ୍ତୀ ଖବର, ବିଜେଡିରେ ସୁଜାତାଙ୍କ ଏଣ୍ଟ୍ରି ସମ୍ଭାବନାକୁ ନେଇ ଚର୍ଚ୍ଚା। ସ୍ନେହାଙ୍ଗିନୀଙ୍କୁ ପରୋକ୍ଷରେ ନିଶାଣ କଲେ ଶ୍ରୀମୟୀ। ବିଜେଡିରେ ବିକେ ପାଣ୍ଡିଆନଙ୍କ ସ୍ତ୍ରୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଏଣ୍ଟ୍ରି ସମ୍ଭାବନାକୁ ନେଇ କିଛିଦିନ ଧରି ଚର୍ଚ୍ଚା ଜୋର ଧରିଛି। ଏହାକୁ ନେଇ ବିଜେଡି ମଧ୍ୟରେ ଗୁପ୍ତ ଆଲୋଚନା ଏବଂ ପର୍ଯ୍ୟାଲୋଚନା ମଧ୍ୟ ହେଉଛି। ସିଧାସଳଖ କିଛି ନେତା ପାଣ୍ଡିଆନଙ୍କୁ ନିଜର ନେତା ବୋଲି ମାନିବାକୁ ନାରାଜ ଥିବା ମଧ୍ୟ ଖୋଲାଖୋଲି କହିସାରିଛନ୍ତି। ତେବେ ଏହା ମଧ୍ୟରେ ସୁଜାତାଙ୍କ ଏଣ୍ଟ୍ରି ସମ୍ଭାବନାକୁ ନେଇ ନିଶାଣ କରିଛନ୍ତି ଶ୍ରୀମୟୀ ମିଶ୍ର। ସାମାଜିକ ଗଣମାଧ୍ୟମ।
ମାଧ୍ୟମରେ ଏକ ପୋଷ୍ଟ କରି ସେ ପରୋକ୍ଷ ଭାବରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଟାର୍ଗେଟ କରିଛନ୍ତି। ଏକ କବିତା ଜରିଆରେ ସେ ଏଭଳି ନିଶାଣ କରିଛନ୍ତି। ମୁଖିଆଙ୍କୁ ମନାଇବାକୁ ପ୍ରାୟୋଜିତ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି ବୋଲି ସେ ଲେଖିଛନ୍ତି। ସେ ଆହୁରି ଲେଖିଛନ୍ତି ଯେ ମହିଳା ନେତ୍ରୀଙ୍କୁ କରି ଏକତ୍ରିତ ବୁଲି ଆସିବେ ମୁଖିଆ ନିବାସ। କିଛି ମହିଳା ନେତ୍ରୀଙ୍କୁ ନେଇ ସ୍ନେହାଙ୍ଗିନୀ ନବୀନ ନିବାସ ଯିବା ନେଇ ଚର୍ଚ୍ଚା ହେଉଛି। ତେବେ ଶ୍ରୀମୟୀଙ୍କ ଏପରି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସ୍ନେହାଙ୍ଗିନୀ ଛୁରିଆ।
ପରବର୍ତ୍ତୀ ଖବର।
ଜାନୁଆରୀ 1ରୁ ହେବ କଡ଼ାକଡ଼ି ପଲ୍ୟୁସନ୍ ସାର୍ଟିଫିକେଟର ଯାଞ୍ଚ। ଜାନୁଆରୀ 1 ତାରିଖରୁ ଜୋରଦାର ଗାଡ଼ି ଚେକିଂ ହେବ। ଏନେଇ ପରିବହନ କମିଶନର ଅମିତାଭ ଠାକୁର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏମ୍ଭିଆଇ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସଡ଼କ ସୁରକ୍ଷା ନିୟମ ମାନନ୍ତୁ, ଦୁର୍ଘଟଣା ହେବନି। ସବୁ ପେଟ୍ରୋଲ ପମ୍ପ ମାଲିକ ଏବଂ ଡିଲରଙ୍କ ସହ ଆଲୋଚନା କରିଛୁ। ପିୟୁସି ସାର୍ଟିଫିକେଟ ବାବଦରେ ଆଉଟଲେଟ୍ରେ ଲେଖିବାକୁ କହୁଛୁ। ପିୟୁସି କରାଇବାକୁ ସେମାନେ ଆଉଟଲେଟ୍ରେ ଲେଖିବେ। ଜାନୁଆରୀ 1ରୁ ହେବ କଡ଼ାକଡ଼ି ପଲ୍ୟୁସନ୍ ସାର୍ଟିଫିକେଟ ଯାଞ୍ଚ। ଏହି ଅଭିଯାନ ଜାନୁଆରୀ 31 ଯାଏଁ ଚାଲିବ। ଯାଞ୍ଚରେ ଯେଉଁ ଗାଡ଼ିର ବୈଧ ପିୟୁସି ନଥିବ, ସେମାନଙ୍କୁ ପେଟ୍ରୋଲ ଡିଜେଲ ମିଳିବନି। ଏନେଇ ସୋମବାର ପରିବହନ ବିଭାଗ, ତୈଳ କମ୍ପାନୀ ଓ ଡିଲର ସଂଘ ମଧ୍ୟରେ ବୈଠକ ପରେ ସୂଚନା ମିଳିଛି। ସୂଚନା ଅନୁଯାୟୀ, ବାୟୁ ଗୁଣବତ୍ତାର ସ୍ଥିତିକୁ ଦୃଷ୍ଟିରେ ରଖି ପରିବହନ କ୍ଷେତ୍ରରେ ପରିବେଶ ସୁରକ୍ଷାକୁ ପ୍ରାଧାନ୍ୟ ଦେଉଛନ୍ତି ସରକାର। ଏଥିପାଇଁ ମୋଟର ଯାନ ନିୟମ ଉଲ୍ଲଂଘନ କରି ପ୍ରଦୂଷଣ ସୃଷ୍ଟି କରୁଥିବା ଯାନ ଉପରେ ଅଙ୍କୁଶ ଲଗାଇବାକୁ ବାଣିଜ୍ୟ ଓ ପରିବହନ ବିଭାଗ ପଦକ୍ଷେପ ନେଇଛି। ଯେଉଁ ମୋଟର ଯାନର ବୈଧ ପ୍ରଦୂଷଣ ପ୍ରମାଣପତ୍ର ନାହିଁ, ସେମାନଙ୍କୁ କୌଣସି ପେଟ୍ରୋଲ ପମ୍ପରେ ତେଲ ନ ଦେବାକୁ ନିର୍ଦ୍ଦେଶ ଦେଇଛି ପରିବହନ ବିଭାଗ। ବିଭାଗୀୟ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶ ଏବଂ ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଦିଗରେ ଉଦ୍ୟମ ଆରମ୍ଭ ହୋଇଛି। ଏ ସଂକ୍ରାନ୍ତରେ ତୈଳ ବିକ୍ରୟକାରୀ କମ୍ପାନୀକୁ ଚିଠି ଲେଖାଯାଇଛି।
ପରବର୍ତ୍ତୀ ଖବର।
ସବୁ କର୍ମଚାରୀଙ୍କ ଖାତାକୁ ଆସିବ 2.8 ଲକ୍ଷ ଟଙ୍କା, ଜାଣନ୍ତୁ କେବେ? ଅଷ୍ଟମ ବେତନ କମିଶନର ସୁପାରିଶ ଅନୁଯାୟୀ କର୍ମଚାରୀମାନେ ବର୍ଦ୍ଧିତ ଦରମା ଓ ପୁରୁଣା ଦରମାର ବାକି ବକେୟା ପ୍ରଦାନ କରିପାରନ୍ତି। ଯଦି କେନ୍ଦ୍ର ସରକାର 2028 ପ୍ରାରମ୍ଭରେ ଅଷ୍ଟମ ବେତନ କମିଶନ ଲାଗୁ କରନ୍ତି, ତେବେ 30ରୁ 34% ଦରମା ବୃଦ୍ଧି ହେବାର ସମ୍ଭାବନା ରହିଛି। ଯଦି ବେତନ କମିଶନ କାର୍ଯ୍ୟକାରୀ ହେବାର 2 ବର୍ଷ ବିଳମ୍ବ ହୁଏ, ତେବେ କର୍ମଚାରୀଙ୍କ ବକେୟା 2.8 ଲକ୍ଷ ଟଙ୍କାରୁ ଅଧିକ ହୋଇପାରେ। ସପ୍ତମ ବେତନ କମିଶନ ଡିସେମ୍ବର 31, 2025ରେ 10 ବର୍ଷ ପାଇଁ ଶେଷ ହେବ। ନୂଆ ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନର ପ୍ରଗତି ଏବେ କେନ୍ଦ୍ରବିନ୍ଦୁରେ। ଦୁଇଟି ପ୍ରସଙ୍ଗରେ ଆଲୋଚନା ଚାଲିଛି, କେବେ ଦରମା ବୃଦ୍ଧି କାର୍ଯ୍ୟକାରୀ ହେବ। ଜଷ୍ଟିସ ରଞ୍ଜନା ଦେଶାଇଙ୍କ ନେତୃତ୍ୱରେ ଗଠିତ ପ୍ୟାନେଲ ଏହାର କାର୍ଯ୍ୟ ଆରମ୍ଭ କରିଛି। ଦରମା ବୃଦ୍ଧି, ସଂଶୋଧିତ ମୌଳିକ ଦରମା ଓ ବକେୟା ଉପରେ ଆଲୋଚନା ଦ୍ରୁତ ଗତିରେ ଚାଲିଛି। ସରକାରୀ କାର୍ଯ୍ୟାନ୍ୱୟନ ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ, କିନ୍ତୁ ବର୍ତ୍ତମାନର ଆକଳନ ସୂଚାଇ ଦେଉଛି ଯେ ଏହା 2028 ପ୍ରାରମ୍ଭରେ କାର୍ଯ୍ୟକାରୀ ହେବ। ଅଷ୍ଟମ ବେତନ କମିଶନ ଅଧୀନରେ 30ରୁ 34% ଦରମା ଓ ପେନ୍ସନ ବୃଦ୍ଧି ହେବାରେ ପୂର୍ବାନୁମାନ କରୁଛି। ଫିଟମେଣ୍ଟ ଫ୍ୟାକ୍ଟର 1.83ରୁ 2.46 ମଧ୍ୟରେ ରହିବାର ସମ୍ଭାବନା ଅଛି ଓ ଅଧିକ ଆକଳନ ଅନୁଯାୟୀ ଏହା ପ୍ରାୟ 2.28 ହେବ। ନୂଆ ବ୍ୟବସ୍ଥାରେ ମହଙ୍ଗା ଭତ୍ତା ଡିଏ ମୂଳ ଦରମାରେ ଅନ୍ତର୍ଭୁକ୍ତ ହେବ ବୋଲି ଆଶା କରାଯାଉଛି। ଉଦାହରଣ ସ୍ୱରୂପ, ଯଦି ଜଣେ ସର୍ବନିମ୍ନ ମୌଳିକ ଦରମା କର୍ମଚାରୀଙ୍କ ବର୍ତ୍ତମାନ ମୂଳ ଦରମା 18,000 ଟଙ୍କା, ତେବେ ଡିଏ ଓ ଅନ୍ୟାନ୍ୟ ଭତ୍ତା ସହିତ ମୋଟ ଦରମା ପ୍ରାୟ 35,000 ଟଙ୍କା। 34% ବୃଦ୍ଧି ପରେ ନୂଆ ମୋଟ ଦରମା ପ୍ରାୟ 46,900 ଟଙ୍କା ହେବ।
ପରବର୍ତ୍ତୀ ଖବର।
ଛତିଶଗଡ଼ ପରେ ଓଡ଼ିଶାରେ ଭୁଶୁଡ଼ିଛି ମାଓ ଦୁର୍ଗ। ମାଲକାନଗିରିଠାରେ ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କଲେ 22 ଜଣ ମାଓବାଦୀ। ଗୋଟିଏ AK-47, ଗୋଟିଏ ଏସ୍ଏଲ୍ଆର୍, ଦୁଇଟି ଇନସାସ୍ ବନ୍ଧୁକ ସହ ଆତ୍ମସମର୍ପଣ କଲେ ମାଓ କ୍ୟାଡର। ମୋଟ ନଅଟି ବନ୍ଧୁକ ଓ 14ଟି ଶକ୍ତିଶାଳୀ ଲ୍ୟାଣ୍ଡଲାଇନ୍ ସହ ସମର୍ପଣ କରିଛନ୍ତି ପୋଲିସ ଡିଜି, ଏଣିକି ଏଡିଜି 3, ଡିଆଇଜି, ମାଲକାନଗିରି ଜିଲ୍ଲାପାଳ ଓ ଏସିପିଙ୍କ ଉପସ୍ଥିତିରେ ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କରିଛନ୍ତି ଲାଲ ବାହିନୀ। ଓଡ଼ିଶା ସରକାରଙ୍କ ଆତ୍ମସମର୍ପଣ ନୀତି ଅନୁସାରେ ସମସ୍ତଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ଜିଡିପି କହିଛନ୍ତି। ଏଥିସହ ବନ୍ଧୁକ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମାଓବାଦୀଙ୍କୁ ଅପିଲ କରିଛନ୍ତି। ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କ ଜୋରଦାର ଅପରେସନ ପରେ ଛତିଶଗଡ଼ ମୁହାଁ ହୋଇଛନ୍ତି ମାଓବାଦୀ। ଓଡ଼ିଶାରେ ମଧ୍ୟ ଯବାନଙ୍କ ଘନ ଘନ କମ୍ପିଂ ଚାଲିଛି। 2026 ସୁଦ୍ଧା ଦେଶକୁ ମାଓବାଦୀ ମୁକ୍ତ କରିବାକୁ ଘୋଷଣା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଯବାନଙ୍କ କଡ଼ା ଆଭିମୁଖ୍ୟ ପରେ ନିଜକୁ ସୁରକ୍ଷା ମଣୁନାହାନ୍ତି ନକ୍ସଲ।
ଯବାନଙ୍କ କଡ଼ା ଆଭିମୁଖ୍ୟ ପରେ ନିଜକୁ ସୁରକ୍ଷିତ ମଣୁନାହାନ୍ତି ନକ୍ସଲ। ଅନ୍ୟପଟେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସରକାର ବାରମ୍ବାର ଅପିଲ କରୁଛନ୍ତି। ମାଓ ସଂଗଠନର ବଡ଼ ନେତାଙ୍କ ଆତ୍ମସମର୍ପଣ। ଏନକାଉଣ୍ଟରରେ ବଡ଼େ ବଡ଼େ ନକ୍ସଲ ନେତା ନିହତ ପରେ ମାଓବାଦୀଙ୍କ ମନୋବଳ ଭାଙ୍ଗି ଯାଇଛି।
ପରବର୍ତ୍ତୀ ଖବର।
ଜାନୁଆରୀ 31 ସୁଦ୍ଧା ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ମିଳିବ ଟଙ୍କା। ଓଡ଼ିଶାର ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କ ପାଇଁ ବଡ଼ ଆଶ୍ୱସ୍ତିର ଖବର ସାମ୍ନାକୁ ଆସିଛି। ଆସନ୍ତା ଜାନୁଆରୀ 31 ତାରିଖ ସୁଦ୍ଧା ଜମାକାରୀମାନେ ସେମାନଙ୍କର ଜମା ଟଙ୍କା ଫେରି ପାଇବେ। ଏ ସମ୍ପର୍କରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସରକାରଙ୍କ ପକ୍ଷରୁ ଏନେଇ ବିଧିବଦ୍ଧ ଭାବେ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହା ଲକ୍ଷାଧିକ କ୍ଷତିଗ୍ରସ୍ତ ପରିବାର ମଧ୍ୟରେ ଆଶାର ସଞ୍ଚାର କରିଛି। ମନମୋହନ ସାମଲ କହିଛନ୍ତି, ତଦନ୍ତ କମିଶନଙ୍କ ଦ୍ୱାରା ସୁପାରିଶ କରାଯାଇଥିବା ଏବଂ ଏପର୍ଯ୍ୟନ୍ତ ଟଙ୍କା ପାଇନଥିବା କ୍ଷୁଦ୍ର ଜମାକାରୀଙ୍କୁ ପ୍ରଥମେ ପ୍ରାଧାନ୍ୟ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ 8,000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଜମା କରିଥିବା ବ୍ୟକ୍ତିମାନେ ସେମାନଙ୍କ ଟଙ୍କା ଫେରି ପାଇବେ। ସରକାର ବର୍ତ୍ତମାନ ସୁଦ୍ଧା 5 ଲକ୍ଷ ନୂତନ ଜମାକାରୀଙ୍କୁ ଚିହ୍ନଟ କରିଛନ୍ତି, ଯେଉଁମାନଙ୍କୁ ଜାନୁଆରୀ ଶେଷ ସୁଦ୍ଧା ଅର୍ଥ ପ୍ରଦାନ କରାଯିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ନିର୍ବାଚନ ପୂର୍ବରୁ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ବର୍ତ୍ତମାନ ତାହା ପାଳନ କରାଯାଉଛି। ପୂର୍ବରୁ ଅନେକ ଜମାକାରୀ ଟଙ୍କା ପାଇସାରିଛନ୍ତି ଏବଂ ବାକି ଥିବା କ୍ଷୁଦ୍ର ଜମାକାରୀଙ୍କୁ ତୁରନ୍ତ ସହାୟତା ଯୋଗାଇ ଦିଆଯିବ। ଏହା ସହିତ ସେ ଆଶ୍ୱାସନା ଦେଇଛନ୍ତି ଯେ କେବଳ କ୍ଷୁଦ୍ର ଜମାକାରୀ ନୁହନ୍ତି, ବରଂ ପର୍ଯ୍ୟାୟକ୍ରମେ ବଡ଼ ଜମାକାରୀଙ୍କ ଟଙ୍କା ମଧ୍ୟ ଫେରସ୍ତ କରାଯିବ। ଅନ୍ୟପଟେ ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ମିଳିତ ମଞ୍ଚର ସଭାପତି ଜୟନ୍ତ ଦାସ ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ସେ କହିଛନ୍ତି ଯେ ଗତ ସରକାରଙ୍କ ମଧ୍ୟରୁ ଅଟକି ରହିଥିବା ପ୍ରକ୍ରିୟାକୁ ଏବେର ସରକାର ତ୍ୱରାନ୍ୱିତ କରୁଛନ୍ତି।
ପରବର୍ତ୍ତୀ ଖବର।
ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର। ଭାରତୀୟ ରେଳବାଇ ରେଳ ଯାତ୍ରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛି। ଡିସେମ୍ବର 26, 2025 ଠାରୁ ଟ୍ରେନ୍ ଭଡ଼ା ସଂଶୋଧନ କାର୍ଯ୍ୟକାରୀ ହେବ। ଏହି ନିଷ୍ପତ୍ତି ଦେଶର ଲକ୍ଷ ଲକ୍ଷ ଯାତ୍ରୀଙ୍କୁ ପ୍ରଭାବିତ କରିବ। ତଥାପି କମ୍ ଦୂରତା ଯାତ୍ରା କରୁଥିବା ଲୋକଙ୍କୁ ଆଶ୍ୱସ୍ତି ଦେବା ପାଇଁ ରେଳବାଇ 215 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା ପାଇଁ ଭଡ଼ା ବୃଦ୍ଧି ନ କରିବାକୁ ନିଷ୍ପତ୍ତି ନେଇଛି। 215 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା ପାଇଁ କୌଣସି ବୃଦ୍ଧି ନାହିଁ। ରେଳବାଇ ଅନୁଯାୟୀ ସାଧାରଣ ଶ୍ରେଣୀରେ 215 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା ପାଇଁ କୌଣସି ଅତିରିକ୍ତ ଭଡ଼ା ନିଆଯିବ ନାହିଁ। ଏହା ଦୈନନ୍ଦିନ ଯାତ୍ରୀ ଏବଂ କମ୍ ଦୂରତା ଯାତ୍ରା କରୁଥିବା ଯାତ୍ରୀଙ୍କ ଉପରେ ବୋଝ ପଡ଼ିବ ନାହିଁ। ରେଳବାଇ କହିଛି ଯେ ସାଧାରଣ ଲୋକଙ୍କୁ ଧ୍ୟାନରେ ରଖି ଏ ନିଷ୍ପତ୍ତି ନିଆଯାଇଛି। ଦୀର୍ଘ ଦୂରତାରେ ଭଡ଼ା କେତେ ବୃଦ୍ଧି ପାଇବ? ରେଳବାଇ ସ୍ପଷ୍ଟ କରିଛି ଯେ 215 କିଲୋମିଟରରୁ ଅଧିକ ଯାତ୍ରା ପାଇଁ ସାଧାରଣ ଶ୍ରେଣୀରେ ପ୍ରତି କିଲୋମିଟରରେ 1 ପଇସା ବୃଦ୍ଧି ହେବ, ଯେତେବେଳେ ମେଲ୍, ଏକ୍ସପ୍ରେସ୍ ଏବଂ ଏସି ଶ୍ରେଣୀରେ ପ୍ରତି କିଲୋମିଟରରେ 2 ପଇସା ବୃଦ୍ଧି ହେବ। ଉଦାହରଣ ସ୍ୱରୂପ, ପାଟନାରୁ ଦିଲ୍ଲୀର ଦୂରତା ପ୍ରାୟ 1000 କିଲୋମିଟର। ଏପରି ପରିସ୍ଥିତିରେ ଯଦି ଆପଣ ଜନସାଧାରଣ ଏକ୍ସପ୍ରେସ୍ ନନ୍ ଏସିରେ ଯାତ୍ରା କରନ୍ତି, ତେବେ ଆପଣଙ୍କୁ ପ୍ରାୟ 10 ଟଙ୍କା ଅତିରିକ୍ତ ଦେବାକୁ ପଡ଼ିବ। ଯଦି ଆପଣ ସମ୍ପୂର୍ଣ୍ଣ କ୍ରାନ୍ତି ଏକ୍ସପ୍ରେସ୍, ବନ୍ଦେ ମାତରମ୍ ଓ ରାଜଧାନୀ ଭଳି ପ୍ରିମିୟମ ଟ୍ରେନ୍ରେ ଯାତ୍ରା କରନ୍ତି, ତେବେ ଯାତ୍ରୀମାନଙ୍କୁ 20 ଟଙ୍କା ଅଧିକ ଦେବାକୁ ପଡ଼ିବ। ରେଳବାଇ ଆକଳନ କରୁଛି ଯେ ଏହି ଭଡ଼ା ସମାୟୋଜନ ଦ୍ୱାରା ପ୍ରାୟ 600 କୋଟି ଅତିରିକ୍ତ ରାଜସ୍ୱ ମିଳିବ।
ପରବର୍ତ୍ତୀ ଖବର।
ଆପଣଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଆକ୍ସେସ୍ କରିବ ଆୟକର ବିଭାଗ। ବ୍ୟାଙ୍କ ଏବଂ ସୋସିଆଲ ଆକାଉଣ୍ଟ ମିଡିଆ ଆକାଉଣ୍ଟକୁ ଆକ୍ସେସ୍ କରିପାରିବେ କି ଆୟକର ଅଧିକାରୀ? ସୋସିଆଲ ସାଇଟ୍ରୁ ତଥ୍ୟ ନେଇ ପକାଇବେ କି ଫାଇନ୍? କିଛି ଏପରି ଚର୍ଚ୍ଚା ଏବେ ଜୋର ଧରିଛି। ଆୟକର ଅଧିକାରୀଙ୍କୁ ସରକାରଙ୍କ ପକ୍ଷରୁ ବ୍ୟାଙ୍କ ଏବଂ ସୋସିଆଲ ଆଇଡି ଆକ୍ସେସ୍ କରିବା ପାଇଁ ଅଧିକାର ମିଳିଥିବା ଖବର ଆସୁଛି। ତେବେ ଏ ସମସ୍ତ ଖବର ଉପରେ ସ୍ପଷ୍ଟୀକରଣ ଦେଇଛି ପିଆଇବି ବା ପ୍ରେସ୍ ଇନଫର୍ମେସନ ବ୍ୟୁରୋ। ପିଆଇବି କହିଛି ଯେ ଏପରି ଖବର ମିଛ। IT act 2025 ଅନୁସାରେ ଯେଉଁମାନେ ସଠିକ୍ ଭାବେ ଟିକସ ପଇଠ କରୁଛନ୍ତି, ସେମାନଙ୍କୁ କୌଣସି ଅସୁବିଧା ହେବ ନାହିଁ। ଯେଉଁମାନେ ଲଗାତାର ଭାବେ ଟିକସ ଫାଙ୍କିଥାନ୍ତି, ସେମାନଙ୍କ ବିରୋଧରେ ସର୍ଚ୍ଚ ଏବଂ ସର୍ଭେ ଅପରେସନ ଆଧାରରେ ତଦନ୍ତ ହୋଇଥିଲା। ଟିକସ ଫାଙ୍କିବା ନେଇ ପ୍ରମାଣ ମିଳିବା ପରେ ହିଁ ବିଭାଗ କାର୍ଯ୍ୟାନୁଷ୍ଠାନ ନେଇପାରିବ। ଅନ୍ୟ ମାମଲାରେ ବିଭାଗ ପାଖରେ ବ୍ୟକ୍ତିଗତ ତଥ୍ୟ ହାସଲ କରିବା ପାଇଁ କ୍ଷମତା ନାହିଁ। ପିଆଇବି ଆହୁରି ମଧ୍ୟ କହିଛି ଯେ ସାଧାରଣ ତଦନ୍ତରେ ଆୟକର ବିଭାଗ ପାଖରେ ଆକାଉଣ୍ଟ ଆକ୍ସେସ୍ କିମ୍ବା ଡାଟା ପ୍ରୋସେସିଂର କ୍ଷମତା ନାହିଁ। ଆଇନ ମାନୁଥିବା ଟିକସ ଦାଖଲକାରୀ ଏଥିରେ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। କଳା ଧନ ଏବଂ ମୋଟା ଅଙ୍କର ଟିକସ ଫାଙ୍କିବା ଅଭିଯୁକ୍ତଙ୍କ ବିରୋଧରେ ପୂର୍ବରୁ 1961 ଆକ୍ଟ ଅନୁସାରେ ସୋସିଆଲ ମିଡିଆ ଆକ୍ସେସ୍ ପାଇଁ ପ୍ରାବଧାନ ହୋଇଥିଲା।
ପରବର୍ତ୍ତୀ ଖବର।
ପ୍ରକାଶ ପାଇଲା ଏନ୍ଏସିର ଚୂଡ଼ାନ୍ତ ତାଲିକା। 14 ଜିଲ୍ଲାରେ ହେବ 24 ନୂଆ ଏନ୍ଏସି। ରାଜ୍ୟରେ 5 ନୂଆ ମ୍ୟୁନିସିପାଲିଟି ଓ 24 ନୂଆ ଏନ୍ଏସି ନେଇ ବିଜ୍ଞପ୍ତି ଜାରି। ତିନୋଟି ଜିଲ୍ଲାରେ ପାଞ୍ଚଟି ପୌରାଞ୍ଚଳ ଓ 14ଟି ଜିଲ୍ଲାରେ 24ଟି ବିଜ୍ଞାପନ ଅଞ୍ଚଳ ପରିଷଦର ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଛି। ପୌରାଞ୍ଚଳ ତାଲିକାରେ ରହିଛି ଗଞ୍ଜାମ ଜିଲ୍ଲାର ଭଞ୍ଜନଗର, କବି ସୂର୍ଯ୍ୟନଗର ଓ ପୋଲସରା। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଏବଂ ବୌଦ୍ଧ ଜିଲ୍ଲାର ବୌଦ୍ଧଗଡ଼ ମଧ୍ୟ ପାଲଟିବ ପୌରାଞ୍ଚଳ। 14 ଜିଲ୍ଲାରେ 24ଟି ନୂଆ ଏନ୍ଏସି ଗୁଡ଼ିକ ହେଲା ଅନୁଗୁଳ ଜିଲ୍ଲାର ପାଲଲହଡ଼ା, ବାଲେଶ୍ୱରର ସିମୁଳିଆ, ବରଗଡ଼ର ସୋହେଲା, ଭଦ୍ରକର ତିହିଡ଼ି ଓ ଧୁସୁରୀ, କଟକ ସାଲେପୁର ବଡ଼ମ୍ବା, ନରସିଂହପୁର, ଢେଙ୍କାନାଳର ଗନ୍ଦିଆ, ଗଞ୍ଜାମର ଜଗନ୍ନାଥ ପ୍ରସାଦ, ପାତ୍ରପୁର, କଳାହାଣ୍ଡିର ନର୍ଲା, ଜୟପାଟଣା। ସେହିପରି କୋରାପୁଟର ବୋରିଗୁମ୍ଫା, ମୟୂରଭଞ୍ଜର ବେତନଟୀ, ବାଙ୍ଗିରିପୋଷି, ଚିତ୍ରଡ଼ା, କପ୍ତିପଦା, ରାସଗୋବିନ୍ଦପୁର, ରାୟଗଡ଼ାର ବିଷମ କଟକ, ସମ୍ବଲପୁରର ବାମରା, ରେଙ୍ଗାଳି, ସୁବର୍ଣ୍ଣପୁରର ବୀରମହାରାଜପୁର ଓ ଖୋର୍ଦ୍ଧାର ଟାଙ୍ଗି ମଧ୍ୟ ନୂଆ ଏନ୍ସି ତାଲିକା ରହିଛି। ପୂର୍ବରୁ ଏନେଇ ଚିଠି ତାଲିକା ପ୍ରକାଶ ପାଇଥିଲା। ସୋମବାର ବିଧିବଦ୍ଧ ଭାବେ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ ପାଇଛି।
ପରବର୍ତ୍ତୀ ଖବର।
ପ୍ରିୟଙ୍କା ଗାନ୍ଧୀଙ୍କୁ ପିଏମ୍ କରନ୍ତୁ, ବାଂଲାଦେଶକୁ କଂଗ୍ରେସ ସାଂସଦଙ୍କ ବୟାନ ନେଇ ବଢ଼ିଲା ଚର୍ଚ୍ଚା। ବାଂଲାଦେଶରେ ଜଣେ ହିନ୍ଦୁକୁ ପିଟି ପିଟି ହତ୍ୟା କରିବା ପରେ ଏହି ଘଟଣାକୁ ନେଇ ଏବେ ସାରା ଦେଶରେ ପ୍ରତିବାଦର ସ୍ୱର ଦେଖିବାକୁ ମିଳିଛି। ଏହି ଘଟଣା ରାଜନୀତିକୁ ମଧ୍ୟ ସରଗରମ କରିଛି। ବିଜେପି ଏହି ପ୍ରସଙ୍ଗକୁ ନେଇ ବିରୋଧୀ କଂଗ୍ରେସ ଆଉ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କୁ ମଧ୍ୟ ଟାର୍ଗେଟ କରିବାକୁ ପଛଘୁଞ୍ଚା ଦେଇନି। ବିଜେପିର କହିବା କଥା, ପ୍ରିୟଙ୍କା ଗାନ୍ଧୀ କେବଳ ଗାଜା ଉପରେ କଥା କୁହନ୍ତି, ହେଲେ ବାଂଲାଦେଶର ହିନ୍ଦୁମାନଙ୍କୁ କିନ୍ତୁ ଅଣଦେଖା କରନ୍ତି। ତେବେ ବିଜେପି ଏହି ପ୍ରସଙ୍ଗ ଉଠାଇବା ପରେ କଂଗ୍ରେସ ସାଂସଦ ଇମ୍ରାନ ମାସୁଦ ଏହି ଘଟଣାକୁ ନେଇ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ପ୍ରିୟଙ୍କା ଗାନ୍ଧୀ ହିଁ ଗତ ଥର ବାଂଲାଦେଶ ଭିତରେ କ'ଣ ଘଟୁଥିଲା ସେ ନେଇ ସବୁଠୁ ଅଧିକ ଥର ମୁହଁ ଖୋଲିଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରିୟଙ୍କା ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ କରନ୍ତୁ ଏବଂ ତାପରେ ଦେଖନ୍ତୁ ଠିକ୍ ଇନ୍ଦିରା ଗାନ୍ଧୀଙ୍କ ପରି ସେ କିପରି ପ୍ରତିକ୍ରିୟା ଦିଅନ୍ତି। ଇମ୍ରାନ ମାସୁଦ କହିଛନ୍ତି ଯେ ଇନ୍ଦିରା ଗାନ୍ଧୀ ପାକିସ୍ତାନକୁ ଦୁଇ ଭାଗ କରିଥିଲେ, ପ୍ରିୟଙ୍କା ଗାନ୍ଧୀ ମଧ୍ୟ ସେମିତି ଜବାବ ଦେବେ। ପ୍ରିୟଙ୍କା ଗାନ୍ଧୀଙ୍କୁ ପିଏମ୍ କଲେ ସେ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଯେ ବାଂଲାଦେଶ ଭାରତ ବିରୋଧୀ ଅଡ୍ଡା ହୋଇପାରିବନି। ତେବେ କଂଗ୍ରେସ ସାଂସଦ ଏପରି କହିବା ପରେ ସେଠାରେ ଉପସ୍ଥିତ ଥିବା ସାମ୍ବାଦିକ ପ୍ରଶ୍ନ କରିଥିଲେ ଯେ ଯଦି ପ୍ରିୟଙ୍କା ଗାନ୍ଧୀ ପ୍ରଧାନମନ୍ତ୍ରୀ ହୁଅନ୍ତି, ତେବେ ରାହୁଲ ଗାନ୍ଧୀ କ'ଣ କରିବେ? ହେଲେ ସାମ୍ବାଦିକଙ୍କ ଏହି ପ୍ରଶ୍ନରେ କଂଗ୍ରେସ ସାଂସଦ ଇମ୍ରାନ ମାସୁଦଙ୍କ ସ୍ୱର କିନ୍ତୁ ବଦଳି ଯାଇଥିଲା।
ପରବର୍ତ୍ତୀ ଖବର।
ନୀତିନ ନବୀନଙ୍କ ନୂଆ ଟିମ୍ରେ କିଏ? ଏହି ତିନି ନେତାଙ୍କୁ ମିଳିପାରେ ବଡ଼ ଦାୟିତ୍ୱ। ବିଜେପିର ନୂଆ ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ବନିଛନ୍ତି ନୀତିନ ନବୀନ। ବିହାର ସରକାରରେ ମନ୍ତ୍ରୀ ଥିବା ନୀତିନ ନବୀନଙ୍କୁ କାର୍ଯ୍ୟକାରୀ ଅଧ୍ୟକ୍ଷ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ବିଜେପି। କାହିଁକି ନୀତିନ ନବୀନଙ୍କ ବୟସ ମାତ୍ର 45 ବର୍ଷ ହୋଇଥିବା ବେଳେ ବିଜେପି ଏବେ ନୂଆ ପିଢ଼ିର ନେତାଙ୍କୁ ଦାୟିତ୍ୱ ଦେବା ଆରମ୍ଭ କରିଛି। ତେବେ ନୀତିନ ନବୀନଙ୍କୁ ବିଜେପିର କାର୍ଯ୍ୟକାରୀ ଅଧ୍ୟକ୍ଷ ପଦ ମିଳିବା ପରେ କୁହାଯାଉଛି, ଖୁବ୍ ଶୀଘ୍ର ସେ ନିଜର ନୂଆ ଟିମ୍ ଗଠନ କରିପାରନ୍ତି। ମିଳିଥିବା ସୂଚନା ମୁତାବିକ ନୀତିନ ନବୀନଙ୍କ ଏହି ଟିମ୍ରେ କିଛି ଯୁବ ଚେହେରାଙ୍କୁ ସାମିଲ କରାଯାଇପାରେ। ତ୍ରିପୁରାର ମୁଖ୍ୟମନ୍ତ୍ରୀ ରହିସାରିଥିବା 54 ବର୍ଷୀୟ ବିପ୍ଳବ କୁମାର ଦେବ ଏବେ ଲୋକସଭା ସାଂସଦ ଅଛନ୍ତି। ଏହା ପୂର୍ବରୁ ସେ ରାଜ୍ୟସଭା ସାଂସଦ ଥିବାବେଳେ 2018ରୁ 2022 ପର୍ଯ୍ୟନ୍ତ ତ୍ରିପୁରାର ମୁଖ୍ୟମନ୍ତ୍ରୀ ଥିଲେ। ଏହା ପୂର୍ବରୁ 2016ରୁ 2018 ପର୍ଯ୍ୟନ୍ତ ସେ ତ୍ରିପୁରାର ବିଜେପିର ଅଧ୍ୟକ୍ଷ ମଧ୍ୟ ରହିଥିଲେ। ଖାଲି ସେତିକି ନୁହେଁ, ତା ସହିତ ସେ ହରିୟାଣା ବିଜେପିର ପ୍ରଭାରୀ ମଧ୍ୟ ରହିଛନ୍ତି। ତେଣୁ ତାଙ୍କ ଭଳି ଜଣେ ନେତାଙ୍କୁ ବିଜେପି ବଡ଼ ଦାୟିତ୍ୱ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। କୁହାଯାଉଛି, ନୀତିନ ନବୀନଙ୍କ ନୂଆ ଟିମ୍ରେ ବିପ୍ଳବ କୁମାର ଦେବଙ୍କୁ ଜାଗା ମିଳିପାରେ। ମଧ୍ୟପ୍ରଦେଶ ବିଜେପିର ପ୍ରଦେଶ ଅଧ୍ୟକ୍ଷ ରହିସାରିଥିବା ବିଡି ଶର୍ମାଙ୍କ ପୁରା ନାମ ହେଉଛି ବିଷ୍ଣୁ ଦତ୍ତ ଶର୍ମା। ବର୍ତ୍ତମାନ ସେ ମଧ୍ୟପ୍ରଦେଶର ଖଜୁରାହୋରୁ ଲୋକସଭା ସାଂସଦ ଥିବାବେଳେ ତାଙ୍କୁ ନୀତିନ ନବୀନଙ୍କ ନୂଆ ଟିମ୍ରେ ସାମିଲ କରାଯାଇପାରେ। ବିପ୍ଳବ କୁମାର ଦେବଙ୍କ ସହ ବିଡି ବର୍ମାଙ୍କୁ ଏହି ନୂଆ ଟିମ୍ରେ ସାମିଲ କରାଯାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି।
ପରବର୍ତ୍ତୀ ଖବର।
ଦୋଛକିରେ ମହାନଦୀର ଭାଗ୍ୟ ଓ ଭବିଷ୍ୟତ। ଛତିଶଗଡ଼ ପଟେ ପାଣି ପାଣି, ଓଡ଼ିଶା ପଟେ ଖାଲି ବାଲି। ଛତିଶଗଡ଼ ସହ ଆପୋଷ ଆଲୋଚନାରେ ହେବ ମହାନଦୀର ସମାଧାନ। ମୋହନ ସରକାର ବାରମ୍ବାର ଏଭଳି ଦମ୍ଭୋକ୍ତି ଦେଖାଉଥିବା ବେଳେ ଉଚ୍ଚସ୍ତରୀୟ କମିଟି ସଦସ୍ୟଙ୍କ ମଧ୍ୟରେ କିନ୍ତୁ ଏନେଇ ସହମତି ହୋଇପାରିନି, ଯାହା ମହାନଦୀର ଭାଗ୍ୟ ଓ ଭବିଷ୍ୟତକୁ ପୁଣି ଥରେ ଅନ୍ଧାରକୁ ଠେଲି ଦେଇଛି। ଏସବୁ ଭିତରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି ଶ୍ରୀକ୍ଷେତ୍ର ନ୍ୟୁଜ୍। ମହାନଦୀ ବିବାଦ ଭିତରେ ବସିଛି ଉଚ୍ଚସ୍ତରରେ କମିଟିର ପ୍ରଥମ ବୈଠକ।
ବୈଠକ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଛତିଶଗଡ଼ ଓ ଓଡ଼ିଶା ମଧ୍ୟରେ ଆପୋଷ ଆଲୋଚନାର ସମାଧାନ ପାଇଁ ସହମତି ହୋଇପାରିନଥିଲେ ବି ମତାମତ ନେଇଛି କମିଟି। ବିବାଦ ଆରମ୍ଭରୁ ଏବେ ଯାଏଁ ଓଡ଼ିଶାର ପ୍ରତିଟି ପଦକ୍ଷେପକୁ ଅନୁଶୀଳନ କରାଯାଇଛି। ଟ୍ରିବ୍ୟୁନାଲରେ କେମିତି ଲଢ଼ିଛି ରାଜ୍ୟ, ଆଗକୁ କ'ଣ ପଦକ୍ଷେପ ନିଆଯିବ, ସେ ନେଇ ଆଲୋଚନା ହୋଇଛି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାର ସ୍ୱାର୍ଥ ଯେପରି ବାଧାପ୍ରାପ୍ତ ନ ହେବ, ସେଥିପ୍ରତି ଦୃଷ୍ଟି ଦେଇଛି କମିଟି। ବିଜେଡି ବିଧାୟକ ନିରଞ୍ଜନ ପୂଜାରୀଙ୍କ ଯୁକ୍ତି, ଆପୋଷ ଆଲୋଚନାରେ ଏଯାଏଁ ଆନ୍ତଃରାଜ୍ୟ ନଦୀ ଜଳ ବିବାଦ ସମାଧାନ ହୋଇନି। ଟ୍ରିବ୍ୟୁନାଲରେ ପକ୍ଷ ରଖି କୋର୍ଟରେ ଲଢ଼ନ୍ତୁ ସରକାର। କଂଗ୍ରେସ ବିଧାୟିକା ସୋଫିଆଙ୍କ ମତ, ଓଡ଼ିଶାର ଜୀବନରେଖା ମହାନଦୀ ବିବାଦର ସମାଧାନ ଯଥାଶୀଘ୍ର ହେଉ। ଆଲୋଚନାର ସବୁ ପ୍ରସଙ୍ଗ ଓଡ଼ିଶାବାସୀ ଜାଣନ୍ତୁ।
ପରବର୍ତ୍ତୀ ଖବର।
ସହରରେ ଗଡ଼ିବ 100 ଆମ ବସ୍, ଆଠଟି ରୁଟ୍ରେ ଚାଲିବ, ମୁଖ୍ୟାଳୟକୁ ଯୋଡ଼ିବ। ବ୍ରହ୍ମପୁରରୁ ମିଳିବ ନୂଆ ବର୍ଷ ଭେଟି। ସହରରେ ଗଡ଼ିବ 100 ନୂଆ ବସ୍। ଭିତ୍ତିଭୂମି ସଜାଡ଼ିବାକୁ ସର୍ଭେ ଆରମ୍ଭ ହୋଇଥିଲା ବେଳେ ଜାନୁଆରୀ 15 ସୁଦ୍ଧା ଏହି ନୂଆ ବସ୍ ଚାଲିବ। ନୂଆବର୍ଷରେ ବ୍ରହ୍ମପୁର ସହରରୁ ଆଠଟି ରୁଟ୍ରେ ଚାଲିବାକୁ ନୂଆ ଆମ ବସ୍ ଯୋଗାଇ ଦେବେ ରାଜ୍ୟ ସରକାର। ବ୍ରହ୍ମପୁରରୁ ଗୋପାଳପୁର, ଛତ୍ରପୁର, ପୁରୁଷୋତ୍ତମପୁର, ଆସ୍କା, ହିଞ୍ଜିଳି, ଦିଗପହଣ୍ଡି, ଚିକିଟି ଓ ସୋନାପୁରକୁ ଗଡ଼ିବ ବସ୍। କ୍ରୁଡ୍ ଜରିଆରେ ଏହି ବସ୍ କିଣାଯିବ। ଜାନୁଆରୀ 15 ସୁଦ୍ଧା ପ୍ରଥମ ପର୍ଯ୍ୟାୟ 50ଟି ବସ୍ ଆସିବ। ବସ୍ ରହଣି ଲାଗି ସର୍ଭେ ଆରମ୍ଭ ହୋଇଥିବା ବେଳେ କିଛି ନୂଆ ବସ୍ଷ୍ଟପ୍ ବି ନିର୍ମାଣ ହେବ। ଏଥିପାଇଁ ଜମି ଯୋଗାଇ ଦେବେ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ। ହଳଦିଆପଦର, ଛତ୍ରପୁର ଓ ଗୋପାଳପୁର ବସ୍ଷ୍ଟାଣ୍ଡରେ ଡିପୋ ପ୍ରସ୍ତୁତ ହେବ। ବସ୍ ରହଣି ସ୍ଥଳରେ କର୍ମଚାରୀଙ୍କ ପାଇଁ ରାତ୍ରି ଯାପନ ଓ ବିଶ୍ରାମ ସୁବିଧା ରହିବ। ସହରରେ ପ୍ରାୟ 20ଟି ଯାତ୍ରୀ ରହଣି ସ୍ଥଳ ସହ 4ରୁ 5ଟି ଆଦର୍ଶ କ୍ୟୁ ସେଣ୍ଟର ରହିବ। ଅଧିକାଂଶ ବ୍ୟାଟେରୀ ଚାଳିତ ବସ୍ ହୋଇଥିବାରୁ ସ୍ୱତନ୍ତ୍ର ଇଭି ଚାର୍ଜିଂ ଷ୍ଟେସନ ପ୍ରସ୍ତୁତ କରାଯିବ। ସେପଟେ ବସ୍ ଗଡ଼ିବା ପୂର୍ବରୁ ସହରର ରାସ୍ତାକୁ ଓସାରିଆ ବିକଶିତ କରିବାକୁ ଦାବି କରିଛନ୍ତି ସହରବାସୀ। ଆମ ବସ୍ ଯୋଜନାରେ 50ଟି ଓ ପିଏମ୍ ସେବା ଯୋଜନାରେ ଆଉ 50ଟି ବସ୍ କିଣାଯିବ। ଏହି ବସ୍ ପରିଚାଳନା କ୍ରୁଡ୍ ହାତରେ ରହିଲେ ବି ତଦାରଖ କରିବ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ।
ପରବର୍ତ୍ତୀ ଖବର।
ବିଦେଶ ମାଟିରେ ମୋଦି ସରକାରଙ୍କ ବିରୋଧରେ ବର୍ଷିଲେ ରାହୁଲ। ବିଜେପି କହିଲା, ଭାରତକୁ ବଦନାମ କରିବାକୁ ଷଡ଼ଯନ୍ତ୍ର। ଭାରତର ପ୍ରତିଷ୍ଠାନଗୁଡ଼ିକୁ କବ୍ଜା କରିଛି ବିଜେପି। କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକର ଅପବ୍ୟବହାର କରୁଛନ୍ତି ମୋଦି ସରକାର। ଜର୍ମାନ ରାଜଧାନୀ ବର୍ଲିନରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ରାହୁଲ ଗାନ୍ଧୀ। ଅଭିଯୋଗ କରିଛନ୍ତି ଯେ ବିଜେପି ଭାରତର ସାଙ୍ଗଠନିକ ବ୍ୟବସ୍ଥାକୁ ଦଖଲ କରିସାରିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଏବଂ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇ ଭଳି ଏଜେନ୍ସିଗୁଡ଼ିକୁ ରାଜନୈତିକ ଅସ୍ତ୍ରରେ ପରିଣତ କରାଯାଇଛି। ସେ ଆହୁରି କହିଛନ୍ତି ଯେ ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ଆକ୍ରମଣ କେବଳ ଭାରତ ଉପରେ ନୁହେଁ, ବରଂ ସାରା ବିଶ୍ୱରେ ଗଣତାନ୍ତ୍ରିକ ମୂଲ୍ୟବୋଧ ଉପରେ ଆକ୍ରମଣ। ବର୍ଲିନର ହର୍ଟି ସ୍କୁଲରେ ଛାତ୍ରମାନଙ୍କୁ ସମ୍ବୋଧିତ କରି ରାହୁଲ ଗାନ୍ଧୀ କହିଛନ୍ତି ଯେ ଏହି ପରିସ୍ଥିତି ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ସିଧାସଳଖ ଆକ୍ରମଣ। ସେ ଦାବି କରିଛନ୍ତି ଯେ ବିଜେପି ଏହାର ରାଜନୈତିକ ଶକ୍ତି ବୃଦ୍ଧି ପାଇଁ ପ୍ରତିଷ୍ଠାନଗୁଡ଼ିକୁ ବ୍ୟବହାର କରୁଛି ଏବଂ ବିରୋଧୀ ଦଳ ଏହା ବିରୁଦ୍ଧରେ ଏକ ସଂଗଠିତ ପ୍ରତିରୋଧ କରିବ। ଆମର ଗୁପ୍ତଚର ସଂସ୍ଥା ଇଡି ଏବଂ ସିବିଆଇକୁ ଅସ୍ତ୍ରରେ ପରିଣତ କରାଯାଇଛି। ଇଡି ଏବଂ ସିବିଆଇର ବିଜେପି ବିରୁଦ୍ଧରେ କୌଣସି ମାମଲା ନାହିଁ, ଯେତେବେଳେ ଅଧିକାଂଶ ରାଜନୈତିକ ମାମଲା ସରକାରଙ୍କ ବିରୋଧ କରୁଥିବା ଲୋକମାନଙ୍କ ବିରୋଧରେ। ରାହୁଲ ଗାନ୍ଧୀଙ୍କ ବକ୍ତବ୍ୟ ଉପରେ ପ୍ରତିକ୍ରିୟା ଦେଇଛନ୍ତି ବିଜେପି ମୁଖପାତ୍ର ଶହଜାଦ ପୁନୱାଲା। କହିଛନ୍ତି, ବିଦେଶୀ ମାଟିରେ ଭାରତକୁ ବଦନାମ କରୁଛନ୍ତି ରାହୁଲ। ତାଙ୍କୁ ବିରୋଧୀ ଦଳର ନେତା ନୁହେଁ, ପ୍ରଚାରର ନେତା ବୋଲି କୁହାଯିବା ଉଚିତ। ରାହୁଲ ଗାନ୍ଧୀ ବିଦେଶରେ ଭାରତ ବିରୋଧୀ ତତ୍ତ୍ୱମାନଙ୍କୁ ଭେଟନ୍ତି ଏବଂ ଭାରତକୁ ଅସ୍ଥିର କରିବାକୁ ଚାହୁଁଥିବା ଲୋକଙ୍କ ସହିତ ଜଡ଼ିତ ଅଛନ୍ତି। ସେ କହିଛନ୍ତି ଯେ ମିଥ୍ୟା ଅଭିଯୋଗ ଏବଂ ପ୍ରଚାର ପ୍ରସାର କରିବା ରାହୁଲ ଗାନ୍ଧୀଙ୍କ ପୂର୍ଣ୍ଣକାଳୀନ ଚାକିରି ପାଲଟିଛି।
ପରବର୍ତ୍ତୀ ଖବର।
ମୁକ୍ତାକାଶ ଆଶ୍ରମରୁ କଏଦୀ ଫେରାର ମାମଲା, ହାଇକୋର୍ଟଙ୍କ ଅସନ୍ତୋଷ। ଖୋର୍ଦ୍ଧା ଜାମଝରୀ ସ୍ଥିତ ବିଜୁ ପଟ୍ଟନାୟକଙ୍କ ମୁକ୍ତାକାଶ ଆଶ୍ରମ କାରାଗାରରୁ 17 ଜଣ ଅନ୍ତେବାସୀ ଖସି ପଳାଇବା ଘଟଣାରେ ଜେଲ୍ ଜିଡିଙ୍କ ତରଫରୁ ଅତିରିକ୍ତ ଜିଡି ଦାଖଲ କରିବାକୁ କରିଥିବା ସତ୍ୟପାଠକୁ ନେଇ ହାଇକୋର୍ଟ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ନିର୍ଦ୍ଦେଶ ଅନୁସାରେ ସତ୍ୟପାଠରେ ତଥ୍ୟ ନଥିବା ଶୁଣାଣି ବେଳେ ସ୍ପଷ୍ଟ ହୋଇଥିଲା। ଏହାପରେ ଫେରାର କଏଦୀଙ୍କୁ ଧରିବା ପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ କର୍ତ୍ତବ୍ୟରେ ଅବହେଳା ତଥା ଦାୟୀ ଜେଲ୍ ଅଧିକାରୀ କର୍ମଚାରୀଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସେ ନେଇ ସତ୍ୟପାଠରେ ସ୍ପଷ୍ଟ କରିବାକୁ ଜେଲ୍ ଜିଡିଙ୍କୁ ହାଇକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ମୁକ୍ତାକାଶ ଆଶ୍ରମରୁ ଖସି ପଳାଇଥିବା ବ୍ୟକ୍ତି ଓ ପାରୋଲରେ ଯାଇ ଆଉ ଫେରି ନଥିବା କଏଦୀଙ୍କୁ ଧରିବା କ୍ଷେତ୍ରରେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯାଉନଥିବା ମାମଲାର ଶୁଣାଣି ବେଳେ ସ୍ପଷ୍ଟ ହୋଇଛି। ଏଭଳି ପ୍ରସଙ୍ଗ ନେଇ ହାଇକୋର୍ଟ କ୍ଷୋଭ ପ୍ରକାଶ କରିଛନ୍ତି। ମାମଲାର ଶୁଣାଣି ବେଳେ ଉପସ୍ଥାପନ କରାଯାଇଥିବା ତଥ୍ୟରୁ ସ୍ପଷ୍ଟ କରାଯାଇଛି ଯେ ଆବେଦନକାରୀ ମୁନ୍ସି ଭୁଏ 2018 ଜୁନ୍ 19ରେ ମୁକ୍ତାକାଶ ଆଶ୍ରମରୁ ଖସି ପଳାଇଥିଲେ। 2 ଦିନ ପରେ ଜୁନ୍ 21ରେ ଚନ୍ଦକା ଥାନାର ଜେଲ୍ ଅଧୀକ୍ଷକଙ୍କ ରିପୋର୍ଟ ଆଧାରରେ ଏତଲା ପଞ୍ଜୀକୃତ ହୋଇଥିଲା। ଏହି ମାମଲାରେ ତଦନ୍ତ କରି ପୋଲିସ 2025 ଅଗଷ୍ଟ 27ରେ ମୁନସି ବିରୋଧରେ ଚାର୍ଜସିଟ୍ ଦାଖଲ କରିଥିବା ବେଳେ ଭୁବନେଶ୍ୱର ଜେଏମ୍ଏଫ୍ସି ଅଦାଲତ 2025 ଅଗଷ୍ଟ 8ରେ ଜାମିନ ବିହୀନ ଗିରଫ ପରୱାନା ଜାରି କରିଥିଲେ। ଏହି ଗିରଫ ପରୱାନା ବହୁ ଦିନ ଧରି କାର୍ଯ୍ୟକାରୀ ହୋଇନଥିଲା। ଡିସେମ୍ବର 13ରେ ମୁନ୍ସିଙ୍କୁ ବରଗଡ଼ ଜିଲ୍ଲାରେ ଥିବା ତାର ଗାଁରୁ ଧରାଯାଇଥିଲା।
ପରବର୍ତ୍ତୀ ଖବର।
ଖଣି ନିଲାମ ପାଇଁ ବଡ଼ ବୈଠକ ଡାକିଲେ ରାଜ୍ୟ ସରକାର। ଚୂଡ଼ାନ୍ତ ହେବ 49 ଖଣିର ନିଲାମ ପାଇଁ ବଡ଼ ବୈଠକ ଡାକିଲେ ରାଜ୍ୟ ସରକାର। ଜାନୁଆରୀ 3 ତାରିଖ ଅପରାହ୍ନରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟର 49 ଖଣି ନିଲାମ ପାଇଁ ବାର୍ଷିକ ନିଲାମ କ୍ୟାଲେଣ୍ଡର ଚୂଡ଼ାନ୍ତ କରିବାକୁ ବୈଠକରେ ନିଷ୍ପତ୍ତି ନିଆଯିବ। ପ୍ରସ୍ତାବିତ ଖଣି ବ୍ଲକଗୁଡ଼ିକରେ ଉପଯୁକ୍ତତା ଅନୁସନ୍ଧାନର ସ୍ଥିତି, ନିଲାମ ପାଇଁ ପ୍ରସ୍ତୁତ ଯାଞ୍ଚ ସହ ବୈଠକରେ ବାର୍ଷିକ ନିଲାମ କ୍ୟାଲେଣ୍ଡରର ଚୂଡ଼ାନ୍ତ କରାଯିବ। ଓଡ଼ିଶାର ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶକ ଦ୍ୱାରା ଡିଓଏମ୍ଜି, ଓଏମ୍ସି, ଜିଏସ୍ଆଇ ଏବଂ ଏମ୍ଇସିଏଲ୍ ଦ୍ୱାରା ଅନୁସନ୍ଧାନ କରାଯାଇଥିବା ପ୍ରମୁଖ ଖଣି ବ୍ଲକଗୁଡ଼ିକ ଏବଂ କ୍ରିଟିକାଲ ଓ ଷ୍ଟ୍ରାଟେଜିକ୍ ଖଣି ବ୍ଲକଗୁଡ଼ିକର ତାଲିକା ପ୍ରସ୍ତୁତ କରାଯାଇଛି। ବୈଠକରେ ଇସ୍ପାତ ଓ ଖଣି ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କ ସମେତ ଓଏମ୍ସି ଲିମିଟେଡ୍ ମ୍ୟାନେଜିଂ ଡାଇରେକ୍ଟର, ଓଡ଼ିଶାର ଖଣି ନିର୍ଦ୍ଦେଶକ, ଓଡ଼ିଶାର deputy director general GST, MECL chairman cum managing director ଏବଂ ଆଇବିଏମ୍ ରିଜନାଲ କଣ୍ଟ୍ରୋଲର ଅଫ୍ ମାଇନ୍ସକୁ ପୂର୍ଣ୍ଣାଙ୍ଗ ତଥ୍ୟ ସହିତ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ।
ପରବର୍ତ୍ତୀ ଖବର।
ପୋଲିସ ଖୋଲିବ ହ୍ୟୁମାନଙ୍କ ମୃତ୍ୟୁ ରହସ୍ୟ। ମା ଶେଫାଳୀଙ୍କ ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ। ହ୍ୟୁମାନ ସାଗର ମୃତ୍ୟୁ ମାମଲା। ମର୍କତନଗର ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କଟକର ଆଡିସନାଲ ଡିସିପି ଅମରେନ୍ଦ୍ର ପଣ୍ଡା ପ୍ରତିକ୍ରିୟା ଦେଇଛନ୍ତି। କହିଛନ୍ତି, ହ୍ୟୁମାନଙ୍କ ମା ଶେଫାଳୀ ସୁନା ଦେଇଥିବା ଏତଲା ଆଧାରରେ ତଦନ୍ତ କରାଯିବ। ଭିନ୍ନ ବ୍ୟକ୍ତିଙ୍କୁ ଜେରା କରାଯିବ। ସାକ୍ଷୀ ପ୍ରମାଣ ଆଧାରରେ ପଦକ୍ଷେପ ଗ୍ରହଣ କରାଯିବ। ହ୍ୟୁମାନଙ୍କ ମା ଶେଫାଳୀ ସୁନା ଗତ 2 ଦିନ ତଳେ ନଅ ଜଣଙ୍କ ନାଁରେ ଥାନାରେ ଏତଲା ଦେଇଥିଲେ। ଏବେ ପୋଲିସ ହ୍ୟୁମାନ ସାଗରଙ୍କ ମୃତ୍ୟୁ ରହସ୍ୟ ଭେଦ କରିବାକୁ ଏତଲା ଉଲ୍ଲେଖ ଥିବା ନଅ ଜଣଙ୍କୁ ଜେରା କରିବ। କେବଳ ହ୍ୟୁମାନଙ୍କ ମା ନୁହନ୍ତି, ହ୍ୟୁମାନଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ମଧ୍ୟ ତଦନ୍ତ ଦାବି କରିଛନ୍ତି। ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର କହିଛନ୍ତି କି ମୃତ୍ୟୁର ରହସ୍ୟ ପଦାକୁ ଆସିବା ନିହାତି ଜରୁରୀ। ହ୍ୟୁମାନ ସାଗରଙ୍କ ସ୍ମୃତି ଉଦ୍ଦେଶ୍ୟରେ ରବିବାର ସନ୍ଧ୍ୟାରେ ଟିଟଲାଗଡ଼ ବଏଜ୍ ହାଇସ୍କୁଲ ପଡ଼ିଆରେ ଓଡ଼ିଶା କଳାକାର ଏକତା ମଞ୍ଚ ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗଦେବାକୁ ହ୍ୟୁମାନଙ୍କ ସ୍ତ୍ରୀ ଶ୍ରେୟା ମଧ୍ୟ ପହଞ୍ଚିଥିଲେ। ସ୍ୱାମୀ ହ୍ୟୁମାନଙ୍କ ସମାଧିପୀଠକୁ ଯାଇ ଶ୍ରେୟା ସେଠାରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଭୋ ଭୋ ହୋଇ ମୁଣ୍ଡ ପିଟି କାନ୍ଦିଥିଲେ। ଗାୟକ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ଗୋଟିଏ ମାସରୁ ଅଧିକ ହୋଇଛି। ଏବେ ତାଙ୍କ ମା ଥାନାରେ ନଅ ଜଣଙ୍କ ନାମରେ ଅଭିଯୋଗ କରିଛନ୍ତି। ସେଥିମଧ୍ୟରେ ରହିଛି ହ୍ୟୁମାନଙ୍କ ବାଳିକା ବନ୍ଧୁ ଅର୍ପିତା ଚୌଧୁରୀଙ୍କ ନାମ। କୁହାଯାଉଛି କି ଅର୍ପିତାଙ୍କ ସହ ବ୍ରେକଅପ୍ ପରେ ହ୍ୟୁମାନ ମାତ୍ରାଧିକ ନିଶା ସେବନ କରୁଥିଲେ। ହ୍ୟୁମାନଙ୍କ ମା ଶେଫାଳୀଙ୍କ କହିବା ମୁତାବିକ ଅର୍ପିତା ଓ ହ୍ୟୁମାନଙ୍କର ମ୍ୟାନେଜର ହ୍ୟୁମାନଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଛନ୍ତି।
ପରବର୍ତ୍ତୀ ଖବର।
ସାତଭାୟା ରିପୋର୍ଟ ମାଗିଲେ ଉପମୁଖ୍ୟମନ୍ତ୍ରୀ। ଶ୍ରୀକ୍ଷେତ୍ର ନ୍ୟୁଜ୍ରେ ସାତଭାୟା ପଞ୍ଚାୟତରେ ବାଲ୍ୟ ବିବାହ ଖବର ପ୍ରସାରଣ ପରେ ରିପୋର୍ଟ ମାଗିଲେ ସରକାର। ବାଲ୍ୟ ବିବାହ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ବାଲ୍ୟ ବିବାହ ଘଟଣାକୁ ନେଇ ରିପୋର୍ଟ ମଗାଯାଇଛି। ରିପୋର୍ଟ ଆସିଲେ ନିୟମ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସରକାର ଅପରାଧ ରୋକିବାକୁ ସରକାର ଉଦ୍ୟମ କରିବେ, କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବେ, କିନ୍ତୁ ଏଥିପାଇଁ ସମାଜର ସହଯୋଗ ବି ଦରକାର ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ସେପଟେ ଖବର ପ୍ରସାରଣ ପରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ମକରକନ୍ଦା ଗାଁରେ ପହଞ୍ଚି ସ୍ଥିତି ପରଖିଛନ୍ତି ଉପଜିଲ୍ଲାପାଳ। ମକରକନ୍ଦାରେ ଗତ 10 ବର୍ଷ ମଧ୍ୟରେ ପିଲା ବିଦ୍ୟାଳୟ ଦେଖିନାହାନ୍ତି। ଏଠାରେ ନାବାଳକ ନାବାଳିକା ବିବାହ ବଢୁଥିବା ନେଇ ଖବର ମିଳିଛି। ଖବର ପ୍ରସାର ପରେ ଏବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଉପଜିଲ୍ଲାପାଳ ଓ ରାଜନଗର ତହସିଲଦାର ସେହି ଗାଁରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଛନ୍ତି। କିପରି ଯେତେ ଶୀଘ୍ର ହୋଇପାରିବ ଏହି ଲୋକଙ୍କ ସମସ୍ୟା ଦୂର କରାଯାଇପାରିବ, ସେନେଇ ପଦକ୍ଷେପ।
ନିଆଯିବ ବୋଲି କହିଛନ୍ତି ରାଜନଗର ତହସିଲଦାର। ଅଧିକ ପଢ଼ନ୍ତୁ। ସମୁଦ୍ର ଗିଳି ଦେଉଛି ବୋଲି ଚର୍ଚ୍ଚାରେ ରହିଛି ସାତଭାୟା। ଏବେ କିନ୍ତୁ ସାତଭାୟା ମୁଣ୍ଡରେ ଲାଗିଛି ବାଲ୍ୟ ବିବାହ କଳଙ୍କ। ପ୍ରକାଶ ଥାଉକି, ସାତଭାୟାରେ 9 ବର୍ଷ ହେବ ସ୍କୁଲ ମାଟି ମାଡ଼ି ନାହାନ୍ତି ପ୍ରାୟ 100 ଜଣ ପିଲା। ଅ ଆ ଲେଖି ଶିଖିନାହାନ୍ତି 10 ବର୍ଷର ଶିଶୁ। କୁମ୍ଭୀର ସାଲୁବାଲୁ ନଈ ଡେଇଁ ପହଞ୍ଚି ପାରୁନି ଶିକ୍ଷା। ଆଉ ସେପଟେ ଅଶିକ୍ଷାର ଅନ୍ଧାରରେ ବଢ଼ିଛି ଦାଦନ ପ୍ରାଦୁର୍ଭାବ। କାୟା ମିଲାଇଛି ବାଲ୍ୟ ବିବାହ ଭଳି କୁପ୍ରଥା। ସାତଭାୟାର ସାଂଘାତିକ ସତ ସାମ୍ନାକୁ ଆସିବା ପରେ ତେଜିଛି ରାଜନୀତି। ସାତଭାୟାର ସାଂଘାତିକ ସତ ସାମ୍ନାକୁ ଆସିବା ପରେ ତେଜିଛି ରାଜନୀତି।
ପରବର୍ତ୍ତୀ ଖବର।
ଘୋଷଣା କରିଥିଲୁ, ହେଲେ ପୂରଣ କରିପାରିବୁ ନାହିଁ, ଏଭଳି କହି ହାତ ଟେକିଦେଲେ ମଧ୍ୟପ୍ରଦେଶ ସରକାରଙ୍କ ମନ୍ତ୍ରୀ କୈଳାସ ବିଜୟବର୍ଗୀୟ। ତାଙ୍କର ଏହି ବୟାନ ଏବେ ରାଜନୈତିକ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ଭୋପାଳରେ ଅନୁଷ୍ଠିତ ଏକ ଆଞ୍ଚଳିକ ସହରାଞ୍ଚଳ ବିକାଶ ସମୀକ୍ଷା ବୈଠକରେ ମନ୍ତ୍ରୀ କୈଳାସ ବିଜୟବର୍ଗୀୟଙ୍କ ସ୍ପଷ୍ଟ ଭାବରେ କହିଛନ୍ତି ଯେ ରାଜନୈତିକ ବାଧ୍ୟବାଧକତା ଯୋଗୁଁ ପୂର୍ବରୁ ଅନେକ ଘୋଷଣା କରାଯାଇଛି, କିନ୍ତୁ ସେଗୁଡ଼ିକୁ କାର୍ଯ୍ୟକାରୀ କରିବା ଏବେ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ବିଭିନ୍ନ ସହରାଞ୍ଚଳ ବିକାଶ ପ୍ରକଳ୍ପକୁ ଆଗକୁ ବଢ଼ାଇବା ପାଇଁ କେନ୍ଦ୍ର ସରକାରଙ୍କଠାରୁ ପର୍ଯ୍ୟାପ୍ତ ପାଣ୍ଠିର ଆବଶ୍ୟକତା ରହିଛି। କୈଳାସ ବିଜୟବର୍ଗୀୟ କହିଛନ୍ତି ଯେ ସହରୀକରଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି ଏବଂ ଏହା ସହିତ ନାଗରିକଙ୍କ ଚାହିଦା ମଧ୍ୟ ସମାନ ଭାବରେ ବୃଦ୍ଧି ପାଉଛି। ତେଣୁ ରାସ୍ତା, ଜଳ ଯୋଗାଣ, ସ୍ୱେରେଜ, ଗୃହ ଏବଂ ପରିବହନ ଭଳି ମୌଳିକ ଆବଶ୍ୟକତା ପୂରଣ କରିବା ରାଜ୍ୟ ସରକାରଙ୍କ ପାଇଁ ପ୍ରାଥମିକତା। କେବଳ ରାଜ୍ୟ ସମ୍ବଳ ସହିତ ସମସ୍ତ ପ୍ରକଳ୍ପକୁ ସମୟସୀମା ମଧ୍ୟରେ ସମାପ୍ତ କରିବା ସହଜ ନୁହେଁ, ବରଂ ଏଥିପାଇଁ କେନ୍ଦ୍ର ସରକାରଙ୍କ ସମର୍ଥନ ଆବଶ୍ୟକ। ମନ୍ତ୍ରୀ ବିଜୟବର୍ଗୀୟଙ୍କ ବୟାନ ପରେ ବିରୋଧୀ ସିଧାସଳଖ ସରକାରଙ୍କୁ ଆକ୍ରମଣ କରିଛନ୍ତି। କଂଗ୍ରେସ ମୁଖପାତ୍ର ଅଭିନବ ବାରୋଲିଆ କହିଛନ୍ତି ଯେ ବିଜେପି ସରକାର ବଡ଼ ବଡ଼ ପ୍ରତିଶ୍ରୁତି ଏବଂ ଘୋଷଣା ସହିତ କ୍ଷମତାକୁ ଆସିଥିଲେ, କିନ୍ତୁ ଏବେ ଦଳ ଜନସାଧାରଣଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାରେ ଅସମର୍ଥ। ଏହା ମୋଦିଙ୍କ ଗ୍ୟାରେଣ୍ଟି ଉପରେ ଏକ ପ୍ରଶ୍ନ ବୋଲି କହି ସେ କହିଛନ୍ତି ଯେ ମନ୍ତ୍ରୀଙ୍କ ବୟାନ ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ସରକାର ଏବେ ଜନସାଧାରଣଙ୍କୁ ମୌଳିକ ସୁବିଧା ଯୋଗାଇବାରେ ଅସମର୍ଥ। ନିର୍ବାଚନ ସମୟରେ ଦିଆଯାଇଥିବା ପ୍ରତିଶ୍ରୁତି ଏବଂ ବାସ୍ତବତା ମଧ୍ୟରେ ଏକ ବିରାଟ ପାର୍ଥକ୍ୟ ରହିଛି।
ପରବର୍ତ୍ତୀ ଖବର।
ବାଂଲାଦେଶରେ ହିନ୍ଦୁ ବିରୋଧୀ ହିଂସା, ବଢ଼ି ଚାଲିଛି ଅତ୍ୟାଚାର। ବାଂଲାଦେଶରେ ବଢୁଛି ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର। ରାଜ୍ୟରେ ନିରୀହ ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି। ବାଂଲାଦେଶରେ ଭାରତୀୟ ଉଚ୍ଚାୟୋଗ ଉପରେ ଆକ୍ରମଣ ହେଉଛି, କିନ୍ତୁ ଓଲଟି ବାଂଲାଦେଶ ଭାରତୀୟ ଉଚ୍ଚାୟୁକ୍ତଙ୍କୁ ତଲବ କରୁଛି। ବାହାନା ହେଉଛି ଭାରତରେ ଥିବା ବାଂଲାଦେଶ ଦୂତାବାସ ଉପରେ ଆକ୍ରମଣ ହେଉଛି। ବିଶ୍ୱ ହିନ୍ଦୁ ପରିଷଦ ଆଜି ଦିଲ୍ଲୀରେ ପ୍ରତିବାଦ କରୁଛି। ନିକଟରେ ବାଂଲାଦେଶରେ ଜଣେ ହିନ୍ଦୁ ଯୁବକ ଦୀପୁ ଚନ୍ଦ୍ରଙ୍କୁ ହତ୍ୟା କରାଯାଇଥିଲା। ଏହାର ପ୍ରତିବାଦରେ ଏହି ବିକ୍ଷୋଭ କରାଯାଉଛି। ପୀଡ଼ିତ ପରିବାରକୁ ନ୍ୟାୟ ଦାବି କରି ବିଶ୍ୱ ହିନ୍ଦୁ ପରିଷଦର କର୍ମୀମାନେ ଆଜି ବାଂଲାଦେଶ ହାଇକମିଶନ ବାହାରେ ଏକାଠି ହୋଇଥିଲେ। କିନ୍ତୁ ଏହାକୁ ବାଂଲାଦେଶ ନିଜ ଦୂତାବାସ ଉପରେ ଆକ୍ରମଣ ବୋଲି ଭାବୁଛି ଓ ଏଥିପାଇଁ ଭାରତୀୟ ଉଚ୍ଚାୟୁକ୍ତକୁ